ସକାଳର ଜଳଖିଆ ହେଉ କିମ୍ବା ସ୍କୁଲରେ ଦେବା ପାଇଁ ଟିଫିନରେ ଛୁଆମାନଙ୍କ ପାଇଁ ନାସ୍ତା ବନେଇବା ପାଇଁ ଝିଞ୍ଝଟ ଥାଏ, ତ ଏହି ନାସ୍ତା ଆପଣ ବହୁତ ଜଲ୍ଦି ବନେଇକି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ଗାଜର କାଟିକି ନେଇଯାଇଛି, ଆଉ ଏଠି କ୍ୟାପ୍ସିକମ୍ ଅଳ୍ପ ଟିକେ କାଟିକି ନେଇଯାଇଛି। ତାପରେ ଏଠି ଗୋଟେ ବଡ଼ ପିଆଜ କାଟିକି ନେଇଯାଇଛି, ଆଉ କଞ୍ଚା ଲଙ୍କା ଗୋଟେ ମୁଁ ଦେଇଦେଉଛି। ଯଦି ଛୁଆ ଖାଉଛନ୍ତି, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଧଣିଆ ପତ୍ର ଟିକେ ଆମେ ଏଥିରେ ଦେଇଦେବା। ତାପରେ ଆମେ ଏଠି ନେଇଯାଇଛେ ଭୃସଙ୍ଗ ପତ୍ର। ଆମେ ଏଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ଏହାର ବାସ୍ନାଟି ବହୁତ ଭଲ ଆସିବ ଏହି ଜଳଖିଆରେ। ତାପରେ ଆମେ ଏହାକୁ ଚପ୍ କରିଦେବା ଭଲ ଭାବରେ। ଛୋଟ ଛୋଟ ଗୁଣ୍ଡ ଆକାରରେ ଆମେ ଏହାକୁ ଚପ୍ କରିନେବା। ଆଉ ଏହି ନାସ୍ତାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବିଶେଷ କରି ଛୁଆମାନେ ବହୁତ ପସନ୍ଦ କରନ୍ତି। ଏବେ ଦେଖନ୍ତୁ, ଆମେ ସବୁ ପରିବା ଗୁଡ଼ିକୁ ଯେଉଁ ନେଇଥିଲେ, ସେହି ପରିବା ଗୁଡ଼ିକୁ ଆମେ ଭଲ ଭାବରେ ଚପ୍ କରି ନେଇଛେ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟିଏ କପ୍ ଦହି ନେଇଯାଇଛି। ଘରେ ବନେଇକି ରଖିଥିବା ଦହି ମୁଁ ନେଇଯାଇଛି। ଆପଣ ଚାହିଁଲେ ଏଠି ପ୍ୟାକେଟ୍ ଦହି ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ବଏଲ୍ କରିକି ମୁଁ ରଖିଦେଇଥିଲି, ସିଝେଇକି ଆଳୁ ଆଉ ଚକଟିକି ଦେଇଥିଲି। ସେହି ଆଳୁକୁ ଆମେ ଏଥିରେ ଦେଇଦେବା। ଦହି ସହିତ ଆଳୁ ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରି ନେବା। ଏଠି ଦେଖନ୍ତୁ, ମୁଁ ଗୋଟିଏ କପ୍ ସୁଜି ନେଇଯାଇଛି, ଆଉ ସୁଜିଟି ଏହି ଦହିରେ ଆମେ ଦେଇଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ବ୍ୟାଟରଟି ବହଳିଆ ଅଛି, ତ ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିବା। ଆପଣ ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଉ ଟିକେ ପାଣି ଦରକାର ଅଛି, ତ ସେଥିପାଇଁ ଆପଣ ଟିକେ ଭଲ ଭାବରେ, କାହିଁକିନା ସୁଜିଟି ଆମର ଫୁଲିବ। ଏବେ ଆମେ ଘୋଡ଼େଇକି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେଲେ। 10 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ସୁଜିଟି ଆମର ପୁରା ଭଲ ଭାବରେ ଫୁଲି ଯାଇଛି। ଆଉ ଏହାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା। ଆଉ ସବୁ ଆଳୁ, ଦହି ଆଉ ସୁଜିଟିକୁ ବ୍ଲେଣ୍ଡିଂ ଜାର୍ରେ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଣଟିକୁ ଆମେ ଚିକ୍କଣ ଭାବରେ ବାଟି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଲା ପରେ ଆମେ ଏହାକୁ ମିକ୍ସିଟିକୁ ଚଲେଇ ନେବା। ଆଉ ଦେଖନ୍ତୁ, ଏବେ ମୁଁ ଗୋଟେ ବୋଲରେ ଏହି ଆଣଟିକୁ ମୁଁ କାଢ଼ି ଦେଉଛି ବା ବ୍ୟାଟରଟିକୁ ମୁଁ ଏଥିରେ କାଢ଼ି ଦେଉଛି। ଦେଖନ୍ତୁ, ଏହି ବ୍ୟାଟରଟି ଏମିତି ହିଁ ରହିବା ଦରକାର। ଏବେ ମୁଁ ଏହାକୁ ଗୋଟେ ବଡ଼ ପାତ୍ରରେ ବା ବଡ଼ ବାସନରେ ଆମେ ଏହାକୁ କାଢ଼ିଦେବା। କାଢ଼ିଦେଲା ପରେ ଆମେ ଟିକେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ ଛେଚିକି ରଖିଥିବା ଅଦା ଅଳ୍ପ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମଚୁର ପାଉଡ଼ର ମୁଁ ଟିକେ ଦେଇଦେଉଛି ଚଟପଟା ଟେଷ୍ଟ ପାଇଁ। ତାପରେ ଆମେ ଏଥିରେ ଦେବା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଆଉ ଚପ୍ କରିକି ରଖିଥିବା ପରିବା ଗୁଡ଼ିକ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏହି ବ୍ୟାଟରଟି ଆମର ଏମିତି ହିଁ ରହିବା ଦରକାର। ବେଶୀ ପତଳା କରିବେନି ବା ଏହାକୁ ବେଶୀ ଗାଢ଼ା ବି ମଧ୍ୟ କରିବେନି। ଏହି ଭାବରେ ମୁଁ ଯେମିତି ଦେଖାଉଛି, ସେହି ଭାବରେ ହିଁ ଆପଣ ଏମିତି ହିଁ ଆଣଟିକୁ ପ୍ରସ୍ତୁତ କରିବେ। ତାପରେ ଚାଲନ୍ତୁ ଆମେ ଏହାକୁ ବନେଇବା। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଆମେ ଏଥିରେ ଟିକେ ତେଲ ଦେଇଦେବା। ତେଲ ଦେଲା ପରେ ଆମେ ଏହାକୁ ତେଲକୁ ଚାରିପଟ ଟିକେ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଏଥିରେ ଆଣଟିକୁ ଦେଇଦେବା। ଏଥିରେ ଆମେ ଗୋଟେ ଗୋଟେ ଚାମଚ କରିକି ମୁଁ ଆଣ ଦେଇଦେଉଛି। 2 ଚାମଚ ମୁଁ ଏଥିରେ ଆଣ ଦେଇଦେଉଛି। ଆଉ ଏହାକୁ ଟିକେ ସ୍ପ୍ରେଡ଼୍ କରିଦେବା ଏମିତି। ଆଉ ଏହାକୁ ଢାଙ୍କିକି ଆମେ ଏହାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଆପଣ ଏହାକୁ ବେଶୀ ପତଳା ମଧ୍ୟ ଚାହିଁଲେ କରିପାରିବେ, ଆଉ ମୋଟା ମଧ୍ୟ ଚାହିଁଲେ, ଆପଣ ଯେଉଁ ହିସାବରେ ଚାହୁଁଛନ୍ତି ସେହି ହିସାବରେ ଏହି ଜଳଖିଆଟିକୁ ଆପଣ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ନାସ୍ତାଟି ବା ଜଳଖିଆଟି। ଏହିପରି ଭାବରେ ଆପଣ ଏମିତି ହିଁ ଜଳଖିଆ ପ୍ରସ୍ତୁତ କରନ୍ତୁ। ଦେଖିବେ ଆପଣଙ୍କର ଏହି ଜଳଖିଆଟି ବହୁତ ଜଲ୍ଦି ବନେଇକିରି ଆପଣ ରେଡ଼ି କରିପାରିବେ। ତ ଫାଷ୍ଟ ଯେଉଁ ସୁଜି ବା ଚକୁଳିଟି ଆମର, ସୁଜିର ଚକୁଳିଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ସେକେଣ୍ଡ ଚକୁଳିଟି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ସେକେଣ୍ଡ ଚକୁଳିଟି ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ଯେତିକି ବି ଚକୁଳି ଆମେ ସେମ୍ ପ୍ରୋସେସ୍ରେ ବନେଇ ନେବା। ଏବେ ଆପଣ ଏହାକୁ ଘରେ ବନେଇଥିବା ଚଟଣି ସହିତ ଏନ୍ଜୟ କରନ୍ତୁ। Thank you for.